ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେଲେ କର୍ମୀ। ମାଟି କାମ ଚାଲିଥିବା ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେଡିର କର୍ମୀ ବୋଲି କୁହାଯାଇଛି। ନେତାଙ୍କ ପରେ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାରି ଭିତରେ ମାଟି କାମ ଚାଲିଥିବା ସ୍ଥାନରେ କଂଗ୍ରେସ ଏବଂ ବିଜେଡିର କର୍ମୀ ମୁହାଁମୁହିଁ ହୋଇଥିବାର ଖବର ଆସିଛି। ଗୋଟିଏ ପଟେ ବଲାଙ୍ଗୀରରେ ଜଳାଶୟକୁ କେମିତି ନେଇ ରାଜନୈତିକ ସ୍ଥିତି ବା ରାଜନୈତିକ ଆଲୋଚନା ବିବାଦ ସୃଷ୍ଟି ହୋଇଥିବା କୁହାଯାଉଛି, ଏହାରି ଭିତରେ ଚାପା ଉତ୍ତେଜନା ବଢ଼ିଛି। ବଲାଙ୍ଗୀର ସହର ଭିତରେ ଥିବା ବିଭିନ୍ନ ଜଳାଶୟର ପଙ୍କ ଉଦ୍ଧାର କାମ ଚାଲିଛି। ସହରରେ ଥିବା କରଙ୍ଗା କଟା ଏବଂ ନରସିଂହ ବନ୍ଧରେ ମାଟି ଉନ୍ନତିକରଣ ଚାଲିଥିବା ବେଳେ ଆଜି ବଲାଙ୍ଗୀର ଟାଉନ କଂଗ୍ରେସ ଏବଂ ବିଜେଡି ବିରୋଧ କରୁଥିବା ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। କରଙ୍ଗାକଟାର ହନୁମାନ ମନ୍ଦିରରେ ଶତାଧିକ ମହିଳା ଏକ ଶୋଭାଯାତ୍ରା କରି ନୃସିଂହ ବନ୍ଧଠାରେ ଚାଲିଥିବା କଂଗ୍ରେସର ବିରୋଧ ସଭା ସ୍ଥାନରେ ପହଞ୍ଚି ନାରାବାଜି କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଶେଷଦେବ ମେର୍ଲି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶେଷଦେବ, ପ୍ରକୃତରେ କାହିଁକି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଲା? କାହିଁକି ଉଭୟ ଦଳର କର୍ମୀ ପରସ୍ପର ମୁହାଁମୁହିଁ ହେଲେ? ଏବେର ସ୍ଥିତି କ'ଣ?
ଦେଖନ୍ତୁ, କରଙ୍ଗାକଟାର ଉନ୍ନତିକରଣ ପାଇଁ ପଙ୍କ ଉଦ୍ଧାର ପାଇଁ ପାଖାପାଖି 20 କୋଟି ଟଙ୍କା ଆସିଛି। ଆଗକୁ ବର୍ଷା ରହିଥିବାରୁ ଏହାର ମାଟି ସମ୍ପୂର୍ଣ୍ଣ ଭାବେ ଉଠାଇ ଭଲ ଭାବେ କାମ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ବିଜେଡି ପକ୍ଷରୁ ଲକ୍ଷ୍ମୀଜୋରରେ ହେଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଉଛି। ଜଳାଶୟର ଭଲ ଭାବରେ ଉନ୍ନତିକରଣ ଚାଲିଛି, କୌଣସି ଦୁର୍ନୀତି ହେଉନି ବୋଲି ନିଜେ ପରରକ୍ଷା କହୁଛନ୍ତି।
ଓକେ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ନରସିଂହ ମନ୍ଦିର ସାମ୍ନାରେ ଥିବା ନରସିଂହ ବନ୍ଧ ଆଡ଼ିରେ ଚାପା ଉତ୍ତେଜନା ଲାଗି ରହିଛି। କଂଗ୍ରେସର ବିକ୍ଷୋଭ ସ୍ଥଳରେ ବିଜେଡି କର୍ମୀ ଓ ବିଜେଡି ସମର୍ଥିତ ମହିଳାମାନେ ଆସି ବିକ୍ଷୋଭ କରୁଛନ୍ତି। ପରିସ୍ଥିତି ଉପରେ ବଲାଙ୍ଗୀର ଏସଡିପିଓ ନଜର ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ଓକେ, ଯାହା କୁହାଯାଉଛି ଯେ ପୋଖରୀ ଖୋଳା ବା ଜଳାଶୟକୁ ନେଇ ଇଏ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, ସହର ଭିତରେ ଅନେକ ଜଳାଶୟ ରହିଛି। ଜଳାଶୟ ଗୁଡ଼ିକର ପଙ୍କରେ ପୋତି ହେଇଥିବାରୁ ତା ବ୍ୟବହାର ଉପଯୋଗୀ ହୋଇପାରୁନି, ଯାହାଫଳରେ ସରକାର ଠାରୁ ଅନୁଦାନ ଆସିବା ପରେ ଏବେ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଏହି ପଙ୍କ ଉଦ୍ଧାର କାର୍ଯ୍ୟରେ ବ୍ୟାପକ ଭାବରେ ଦୁର୍ନୀତି ହେବାର ଆଶଙ୍କା କରି ନଗର କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି। ଏ ବିକ୍ଷୋଭ ସ୍ଥଳରେ ବିଜେଡି ମଧ୍ୟ ଆସି ପୂର୍ବରୁ ହୋଇଥିବା ଲକ୍ଷ୍ମୀଜୋର ଉନ୍ନତିକରଣ କାମର ତଦନ୍ତ କରାଯାଉ ବୋଲି ବିକ୍ଷୋଭ କରୁଛି।
ଓକେ, ଧନ୍ୟବାଦ ଶେଷଦେବ ଆପଣଙ୍କର ଅପଡେଟ୍ ପାଇଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।